ଆଜ୍ଞା ଜୁହାର, ମୁଇଁ ମାନସ ପାଣିଗ୍ରାହୀ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ସମସ୍ତେ ମୋତେ ଗୋଟେ କମେଡ଼ିଆନ୍ ହିସାବରେ ଜାନିଛନ୍, ଆଉ ମୁଇଁ ଚାହେଁସି ସମସ୍ତଙ୍କୁ ହସାବାର୍ ଲାଗି, ସମସ୍ତଙ୍କୁ ରସାବାର୍ ଲାଗି, ସମସ୍ତଙ୍କୁ ଖୁସ୍ ରଖବାର୍ ଲାଗି। କିନ୍ତୁ ଆଜ୍ଞା, ଆଇଜ୍ ଯେନ୍ ଦୁର୍ଦିନର ସାମ୍ନା କରୁଛୁ ଆମେ, ଯେନ୍ ହିସାବରେ ବେମାରୀଟି ଆଜି ଆମର୍ ନିକେ ଆମର୍ ପାସ୍କେ ପହଞ୍ଚିଛେ, ବହୁତ ଦୁଃଖେ କଷ୍ଟେ ଲୋକମାନେ ଚଲୁଛନ୍। ଲୋକମାନେ ଘର ଭିତରେ ବନ୍ଦୀ ହେଇକିରି ଅଛନ୍। ଲୋକମାନେ ଖାଇବାକେ ନାଇଁ ପାଇବାର୍। ଗାଏ, ଦାମୁର, କୁକୁର, ମାକର, ପଶୁ ପକ୍ଷୀ ସମସ୍ତେ ଏଥିରେ ଇ ବେମାରୀ ଲାଗି ପରେଶାନ ଆନ୍। ତ ଆସୁନ୍, ଆଜ ମୁଇଁ ଗୋଟେ ନୂଆ ପ୍ରୟାସ କରିଛେଁ ଲକଡାଉନ୍ ଉପରେ, କରୋନା ଭାଇରସ୍ ଉପରେ ଗୋଟେ କବିତାଟେ ଆପଣମାନଙ୍କୁ ଲେଖିଛେଁ, ସେଟା ପଢ଼ିକିରି ସୁନାମି। ସବେ ଭାବୁଥିବେ ଯେ ଇ ବେଟା ତ କମେଡ଼ିଆନ୍ ଏ, ଇ କବିତା ବି ଲେଖିଲାନ କାହିଁକିରି? ଆଜ୍ଞା ଦେଖୁନ୍, ହୋଟେଲଟେ କରିଛୁ, ସିଙ୍ଗଡ଼ା ବିକମା, ଆଲୁଚପ ବିକମା, ତାର ସାଙ୍ଗେ ଜିଲବି ବି ବିକମା, ତାର ସାଙ୍ଗେ ମିଠା ବି ବିକମା। ଖାଲି ସିଙ୍ଗଡ଼ା ବିକିକିରି ପେଟ ପୁରବା କେଁ? ଦୋକାନ ଚଲବା? ତ ସେଥିର୍ଲାଗି ବୋଲିକିରି ଆମେ ଯେହେତୁ ଆପଣମାନଙ୍କୁ ହସଉଛୁ, ରସଉଛୁ, ତ ଗୋଟେ ଅଲଗା ମଜା ଦେବାର୍ ଲାଗି ମୁଇଁ ଗୋଟେ ଚେଷ୍ଟାଟେ କରିଛେଁ। ତ ଆସୁନ୍, ଇ ଲକଡାଉନ୍ ଉପରେ ଗୋଟେ କବିତାଟେ ନେଇକିରି ଆସୁଛେଁ। ଆଶା କରୁଛେଁ ସମସ୍ତଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ମୋତେ ଦେବ ତାଲିର ଆଶୀର୍ବାଦ, ଆର୍ ନାଇଁ ଭଲ ଲାଗ୍ବା ବେଲେ କରିଦେବ ମୋର ଅନ୍ତିମ ସଂସ୍କାର। କାହିଁ ଥିଲା ଏଇ କରୋନା ବେମାର ଆମର ଦେଶକେ ଆଇଲା? କାହିଁ ଥିଲା ଏଇ କରୋନା ବେମାର ଆମର ଦେଶକେ ଆଇଲା? କେଡ଼େ ସୁନ୍ଦର ଥିଲୁ, ଆମକୁ ଘାଟି ସାନିକିରି ମାଇଲା। କେଡ଼େ ସୁନ୍ଦର ଥିଲୁ, ଆମକୁ ଘାଟି ସାନିକିରି ମାଇଲା। କେଡ଼େ ସୁନ୍ଦର ଥିଲୁ, ଖାଉଥିଲୁ କମେଇ କୁଠେଇ କରି। କେଡ଼େ ସୁନ୍ଦର ଥିଲୁ, ଖାଉଥିଲୁ କମେଇ କୁଠେଇ କରି। କରୋନା ବେମାର ଆମକୁ ଦେଲା ଘର ଭିତରେ ଭରି। ଚାଇନା ବାଲେ କୁକୁର ଖାଇଲେ ବେଙ୍ଗ ଆର୍ ଝିଟପିଟି। ଚାଇନା ବାଲେ କୁକୁର ଖାଇଲେ ବେଙ୍ଗ ଆର୍ ଝିଟପିଟି। ପୋକ କିରଙ୍ଗା ନାଇଁ ପୁରୁଛେ, କେନ୍ତା ଯାଉଛେ ଟଟି। ପୋକ କିରଙ୍ଗା ନାଇଁ ପୁରୁଛେ, କେନ୍ତା ଯାଉଛେ ଟଟି। ବାଦଲି ସାପ କୁକୁର ମାକର କିଛି ନାଇଁ ଛାଡ଼ଲ ସଲେ। ବାଦଲି ସାପ କୁକୁର ମାକର କିଛି ନାଇଁ ଛାଡ଼ଲ ସଲେ। ହେଥିର୍ ଲାଗି ତୁମର ଦେଶେ ପୋକ ମାଛି ବାଗିର ମଲେ। ହେଥିର୍ ଲାଗି ତୁମର ଦେଶେ ପୋକ ମାଛି ବାଗିର ମଲେ। କାଏଁ ଭାଇରସ ଛାଡ଼ଲ ରେ ଭାଇ, ଜଗତ ଘାଣ୍ଟି ହେଲା। କାଏଁ ଭାଇରସ ଛାଡ଼ଲ ରେ ଭାଇ, ଜଗତ ଘାଣ୍ଟି ହେଲା। ତୁମର ଲାଗି ଭାରତ ଦେଶେ ପଡ଼ିଗଲାନ ତାଲା। ତୁମର ଲାଗି ଭାରତ ଦେଶେ ପଡ଼ିଗଲାନ ତାଲା। ଘରୁ ବାହାରିଲେ ମରବା ବୋଲି ସରକାର ଦେଲେ କହି। ଘରୁ ବାହାରିଲେ ମରବା ବୋଲି ସରକାର ଦେଲେ କହି। ଭୁକେ ଶୋଷେ ଆମେ ମରିଗଲୁନ ଘର ଭିତରେ ରହି। ଭୁକେ ଶୋଷେ ଆମେ ମରିଗଲୁନ ଘର ଭିତରେ ରହି। ଖଟଲେ ସିନା ଖାଇମୁ ଭାଇ, ଖଟଲେ ସିନା ଖାଇମୁ ଭାଇ, ଆମେ ଗରିବ ଲୋକ। ପଇସାବାଲା କାହିଁ ବୁଝିବେ ଆମର ପେଟର ଭୋକ? ପଇସାବାଲା କାହିଁ ବୁଝିବେ ଆମର ପେଟର ଭୋକ? ଯାର ନ ଅଛେ ସେ ଖାଉଛେ ଛତୁ ନ ଭଜା। ଯାର ନ ଅଛେ ସେ ଖାଉଛେ ଛତୁ ନ ଭଜା। ଖଟି ଖିଆ ଗରିବ ଦୁଃଖୀର ବୁଡ଼ିଗଲାନ ହେଜା। ଖଟି ଖିଆ ଗରିବ ଦୁଃଖୀର ବୁଡ଼ିଗଲାନ ହେଜା। ଯେନ୍ ବତରେ ଖରା କରୁଛେ, ଯେନ୍ ବତରେ ଖରା କରୁଛେ, ଘରେ ନାଇଁ ହେବାର ରହି। ରାଏତ ସରତା ଭାବି ଭାବିକରି ସକାଳ ଯାଉଛେ ପାହି। ରାଏତ ସରତା ଭାବି ଭାବିକରି ସକାଳ ଯାଉଛେ ପାହି। କେବେ ସରବା ଲକଡାଉନ ଯେ କର୍ମୀ କବାର ବୁତା? କେବେ ସରବା ଲକଡାଉନ ବୋଲି କର୍ମୀ କବାର ବୁତା? ଖାଇ ପିଇକିରି ଖୁସ ରହିବେ ମାଇଜି ଛୁଆ ପୁତା। ଖାଇ ପିଇକିରି ସୁଖେ ରହିବେ ମାଇଜି ଛୁଆ ପୁତା। ପଇସା ପତର ନାଇଁ ନ ହାତେ, ଘରେ ନାଇଁ ନ ରାସନ। ପଇସା ପତର ନାଇଁ ନ ହାତେ, ଘରେ ନାଇଁ ନ ରାସନ। ଭଟାକେ ଗଲେ ବାଡ଼ି ଧରିକିରି ପୁଲିସ କରୁଛେ ଶାସନ। ଭଟାକେ ଗଲେ ବାଡ଼ି ଧରିକିରି ପୁଲିସ କରୁଛେ ଶାସନ। ଇଟା ଗଲା ଖଟିଖିଆ ଗରିବ ଦୁଃଖୀର କଥା। ଇଟା ତ ଗଲା ଖଟିଖିଆ ଗରିବ ଦୁଃଖୀର କଥା। ମଦୁଆ ମାନଙ୍କର ଦୁଃଖ ଦେଖିଲେ ବୁଡ଼ି ଯିବା ତୁମର ଚେତା। ମଦୁଆ ମାନଙ୍କର ଦୁଃଖ ଦେଖିଲେ ବୁଡ଼ି ଯିବା ଭାଇ ଚେତା। ସକାଳ ପୁଆନୁ ବେଲବୁଡ଼ା ତକ ପିଇ ପିଇ ବୁଲୁଥିଲେ। ସକାଳ ପୁଆନୁ ବେଲବୁଡ଼ା ତକ ପିଇ ପିଇ ବୁଲୁଥିଲେ। ଚିକେନ ମଟନ ସାଙ୍ଗେ ହୋଟଲେ ବିରିୟାନୀ ଖାଉଥିଲେ। ମଦ ଛୁଲକେ ଲାଗି ଲୁକେ ହେଇଗଲେ ନ ପାଗଲ। ମଦ ଛୁଲକେ ଲାଗି ଲୁକେ ହେଇଗଲେ ନ ପାଗଲ। ରାୟ ସରତା ଶୋଇବାର ନାଇଁ ଆମର ପରାର ବାଦଲ। ମଦ କୁସନା ନାଇଁ ମିଲବାର ବୋଲି ସଭେ ରହିଛନ୍ ଥାବେ। ମଦ କୁସନା ନାଇଁ ମିଲବାର ବୋଲି ସଭେ ରହିଛନ୍ ଥାବେ। ଝଗଡ଼ା ଝାଟି ମାଡ଼ ମର୍ଦନ କେନ୍ତା ନାଇଁ ହଉଛେ ଏବେ। ଏନ୍ତା ସବୁଦିନ ହେତା ବେଲେ କେନ୍ତା ବଢ଼ିଆ ହେତା। ଏନ୍ତା ସବୁଦିନ ହେତା ବେଲେ କେନ୍ତା ବଢ଼ିଆ ହେତା। ମଦ ବାଟି ଦି ଫିକଲା ପଇସା ବ୍ୟାଙ୍କ ଆକାଉଣ୍ଟକେ ଯାଏତା। ମଦ ବାଟି ଦି ଫିକଲା ପଇସା ବ୍ୟାଙ୍କ ଆକାଉଣ୍ଟକେ ଯାଏତା। ଡାକ୍ତର ବୁପରେ ଘର ଦୁଆର ଛାଡ଼ି କରୁଛନ୍ ରୋଗୀ ସେବା। ଭାବ ତ ଟିକେ, ସେମାନଙ୍କୁ କାଣା ଡର ନାଇଁ ଲାଗୁଥିବା? ଭାବ ତ ଟିକେ, ସେମାନଙ୍କୁ କାଣା ଡର ନାଇଁ ଲାଗୁଥିବା? ଜୀବନ ମରଣ ସମସ୍ୟା ଭିତରେ କରୁଛନ୍ ଲୋକର କାମ। ଜୀବନ ମରଣ ସମସ୍ୟା ଭିତରେ କରୁଛନ୍ ଲୋକର କାମ। ମନୁଷ୍ୟ ନୁହେଁ ସେ, ସେମାନେ ହେଉଛନ୍ ସ୍ୱୟଂ ଭଗବାନ ରାମ। ପୁଲିସ ଭିତରେ ଘାଟି ହେଲେନ, ପୁଲିସ ଭିତରେ ଘାଟି ହେଲେନ, ଯେବୁ ହେଲା ଲକଡାଉନ। ସେମାନେ କହୁଛନ୍ ଆମେ ପଛେ ମରୁ, ଲୋକ ଭଲେ ଭଲେ ଥାଉନ୍। ସେମାନେ କହୁଛନ୍ ଆମେ ପଛେ ଦୁଃଖ ପାଉଁ, ଲୋକ ଭଲେ ଭଲେ ଥାଉନ୍। ଗାଏ ଦାମୁର କୁକୁର ମାକର ଛଟକି ଗଲେନ ଭୁଖେ।
ଗାଏ ଦମୁର କୁକୁର ମାକର ଛଟକି ଗଲେନ ଭୋକେ, ଲୁକର ବାଟେ ଠିଆ ହଉଛନ୍ ମିଲବା କେ ଥିର ଢୁକେ। ସମ୍ବଲପୁରର ଦେ ଦେବତା ସମଲେଇ ପାଟମେଶ୍ୱରୀ, ସମ୍ବଲପୁରର ଦେ ଦେବତା ସମଲେଇ ପାଟମେଶ୍ୱରୀ ଗୁଡ଼ି ଭିତରେ ବସି ରହିଲେ ଭକତକେ ଝୁରି ଝୁରି। ମାର ଦର୍ଶନ ପାଇବାର ଲାଗି ଲୋକେ ହେଲେନ ଗୁଲଗୁଲା, ମାର ଦର୍ଶନ ପାଇବାର ଲାଗି ଲୋକେ ହେଲେନ ଗୁଲଗୁଲା, ମନ୍ଦିର ବାଟକେ ଗଲେ ଦେଖୁଛନ୍ ପଡ଼ିছে ଏଡ଼କି ତାଲା। ସମଲେଇ ମାଗୋ ପାଟମେଶ୍ୱରୀ ମାଗୋ କରୁଛେ ଗୁହାରି, ସମଲେଇ ମାଗୋ ପାଟମେଶ୍ୱରୀ ମାଗୋ କରୁଛେ ଗୁହାରି, ସମ୍ବଲପୁରିଆକୁ ରଖିଥିବୁ ଛତ ଢାପି କରି, ସମ୍ବଲପୁରିଆକୁ ରଖିଥିବୁ ଛତ ଢାପି କରି। ସମ୍ବଲପୁରେ ବେମାର ସେମାର ନାଇଁ ପଡ଼ୁନ୍ କେହି, ସମ୍ବଲପୁରେ ବେମାର ସେମାର ନାଇଁ ପଡ଼ୁନ୍ କେହି। ତୋର ପାହାତଲେ ଗୁହାରି କରୁଛେ ମାନସ ପାଣିଗ୍ରାହୀ, ତୋର ପାହାତଲେ ଗୁହାରି କରୁଛେ ମା ମାନସ ପାଣିଗ୍ରାହୀ। ସମକୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଆଜ୍ଞା, ଇ ଯେନ୍ ମହାମାରୀ ବେମାରୀ ଆମର ନିକେ ଆଇଛେ, ଇ ତାର ଗୋଟେ ମାତ୍ର ମେଡ଼ିସିନ ଅଛେ ଘରେ ରହିବାରଟା। ଏକମାତ୍ର ଉତ୍ସ ହଉଛେ ସଚେତନତା। ଆମେ ଯେତ୍କି ସଚେତନ ରହେମା, ନିଜେ ଠିକ୍ ରହେମା, ତାର ସାଙ୍ଗେ ସାଙ୍ଗେ ଆମର ପରିବାର, ଆମର ଛୁଆ ପିଲା ସୁରକ୍ଷିତ ରହିବେ। ତ ଆସୁନ୍, ସରକାର ଯେନ୍ ଲକଡାଉନ୍ ଘୋଷଣା କରିଛନ୍, ଆମରମାନଙ୍କର ଭଲ୍ ଲାଗି ଘୋଷଣା କରିଛନ୍, ତ ଆସୁନ୍ ସମସ୍ତେ ଘରେ ରହେମା। ଯଦି କେନ୍ସି କାମରେ ଘରୁ ବାହାରମା, ମାସ୍କ ପିନ୍ଧିକିରି ଯିମା, ହାତକେ ବାରମ୍ବାର ଧୁଇମା, ଆଉ ଯାର୍ ସାଙ୍ଗେ ବି ଯଦି କଥାବାର୍ତ୍ତା ହେମା ବେଲେ କମ୍ ସେ କମ୍ ମିଟର 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ତ ଏତ୍କି ଯଦି ମେଣ୍ଟେନ୍ କରିକିରି ଚାଲ୍ମା, ତାହେଲେ ଇ ମହାମାରୀ ବେମାରୀନୁ ଆମେ ବଞ୍ଚି ପାର୍ମା, ନାଇଁ ହେଲେ ଏଥିର୍ଲାଗି ଆମକୁ କେହି ବଞ୍ଚେଇ ନାଇଁ ପାରନ୍। ତ ଫେର୍ ଘାଏ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁଁ, ସମସ୍ତେ ଘରେ ଥାଉନ୍, ସୁରକ୍ଷିତ ଥାଉନ୍ ଆର୍ ଇ ମହାମାରୀନୁ ବଞ୍ଚିକିରି ଥାଉନ୍। କାଇଁଥିଲେ ଆଜ୍ଞା ଗୋଟେ କଥା ଅଛେ, ଜିଇଁଥିଲେ ଜୀବିକା, ମରିଗଲେ ଛେତକା।